ଏଥର ଶୁଣନ୍ତୁ ମୋର ଏଇ ନୂଆ ଗପଟି, କାନ୍ତ କାନ୍ତା। ସକାଳୁ ସକାଳୁ ନିଦ ଭାଙ୍ଗିଲା ରଙ୍ଗୀ ଖୁଡ଼ିଙ୍କ ପାଟିରେ। ଗାଳି କରୁଥିଲେ ସେ କକାଙ୍କୁ। ଅବଶ୍ୟ ଏଇଟା କିଛି ନୂଆ କଥା ନୁହେଁ ଆମ ପାଇଁ। ରଙ୍ଗୀ ଖୁଡ଼ିଙ୍କର ସବୁଦିନ ଅଭ୍ୟାସ ଏଇଟା। ଆଉ ବର୍ଷ ବର୍ଷ ଧରି ତାଙ୍କ ପାଟି ଶୁଣି ସକାଳୁ ନିଦ ଭାଙ୍ଗିବା ବି ଆମର ଗୋଟେ ନୀତିଦିନିଆ ଅଭ୍ୟାସ। ତେବେ ଏଇ କିଛି ଦିନ ହେବ ସେଥିରେ ଟିକେ ବ୍ୟତିକ୍ରମ ଦେଖାଦେଇଥିଲା। ରଙ୍ଗୀ ଖୁଡ଼ି ଆଉ ଆଗ ଭଳି ବଡ଼ ପାଟିରେ କକାଙ୍କୁ ଗାଳି କରୁନଥିଲେ। କାହିଁକି ନା ଡାକ୍ତର ମନା କରିଥିଲେ। ଜୋର ଦେଇ କହିଥିଲେ, ଅଯଥା ବଡ଼ ପାଟି କଲେ ଜୀବନ ପ୍ରତି ବିପଦ ଅଛି। ଡାକ୍ତର କହିବା ପରେ ସମସ୍ତେ ଜୋର କରି ବୁଝେଇବାରୁ ଯଦିଓ ରଙ୍ଗୀ ଖୁଡ଼ି ତାଙ୍କର ନୀତିଦିନିଆ ଅଭ୍ୟାସ କକାଙ୍କୁ ଗାଳି କରିବା ବନ୍ଦ କରିନଥିଲେ, କିନ୍ତୁ ଆପାତତଃ ଟିକେ ଧୀର ପାଟିରେ ଗାଳି କରୁଥିଲେ। ଆଗ ଭଳି ବଡ଼ ପାଟି କରି ଆଉ ସାଇ ଭୂଇଁ କମ୍ପେଇ ଦେଉନଥିଲେ। ବୋଉ, ଏଡ଼େ ପାଟିଟା କାହିଁ କରୁଛୁ କହିଲୁ? ଡାକ୍ତର ପରା କହିଛନ୍ତି ପାଟି କଲେ ତ ଛାତିରେ ପବନ ଅଟକିଯିବ। ରଙ୍ଗୀ ଖୁଡ଼ି ପାଟି ସାଙ୍ଗକୁ ଶୁଭିଲା ତାଙ୍କ ସାନ ଝିଅ ସୁଲିର ତାଗିଦ। ନା, ମୁଁ କାହାରି କଥା ଶୁଣିବିନି। କିଏ ମୋର କ'ଣ କରିବ ଦେଖିବି। ଅଲବତ ପାଟି କରିବି, ପାଟି କରିବି ଆଉ କରିବି। ରଙ୍ଗୀ ଖୁଡ଼ିଙ୍କର ପାଟି ଆହୁରି ଟିକେ ବଢ଼ିଗଲା। ପୁଣି ଥରେ ଆରମ୍ଭ କରିଦେଲେ ପୁରୁଣା ଅଭ୍ୟାସର ପୁନରାବୃତ୍ତି। ପ୍ରକୃତି ଛାଡ଼ିବେନି। କମ୍ବଳଟା ମୁହଁ ଉପରକୁ ଟାଣି ନେଇ ଆଉ ଟିକେ ଶୋଇବାକୁ ଚେଷ୍ଟା କଲି ମୁଁ। ନା, ହବନି। ରଙ୍ଗୀ ଖୁଡ଼ିଙ୍କର ପାଟି ବଢ଼ି ବଢ଼ି ଚାଲିଲାଣି। ଥରେ ନିଦ ଭାଙ୍ଗିଲେ ଏ ପାଟିରେ କ'ଣ ଆଉ ଶୋଇ ହବ? ଉଠି ପଡ଼ିଲି ମୁଁ। ସକାଳୁ ସକାଳୁ ପୁଣି ଉଗ୍ର ରୂପ କାହିଁ ଧରିଲାଣି ଚଣ୍ଡୀ କେଜାଣି। ବୋଉ ମଧ୍ୟ ଖୁଡ଼ିଙ୍କ ପାଟିରେ ଉଠି ପଡ଼ିଥିଲା। ବିରକ୍ତ ହେଇ ବୋଉ ପାଖରେ ଆଉ ଟିକେ ଗଡ଼ି ପଡ଼ିଲି ମୁଁ। କେମିତି କେଜାଣି କିଛି ସମୟ ପରେ ରଙ୍ଗୀ ଖୁଡ଼ିଙ୍କର ଆଉ ପାଟି ଶୁଭିଲାନି। ଆଜି ଏତେ ଶୀଘ୍ର କାହିଁ ଚୁପ୍ ହେଇଗଲେ କେଜାଣି? ଟିକିଏ ଆଖି ଲାଗି ଆସୁଥିଲା ମୋର। ହଠାତ୍ ରଙ୍ଗୀ ଖୁଡ଼ିଙ୍କ ଘରୁ ଶୁଭିଲା କାନ୍ଦ ବୋବାଳି। ଧଡ଼ପଡ଼ ହେଇ ଉଠି ପଡ଼ିଲି ମୁଁ। ବୋଉ, ଏ ବୋଉ, ଚାଲିଲୁ ଦେଖିବା ରଙ୍ଗୀ ଖୁଡ଼ି ଘରେ କାନ୍ଦ ବୋବାଳି କାହିଁକି? ବୋଉକୁ ଡାକିଲି ମୁଁ। ତରବର ହେଇ ରଙ୍ଗୀ ଖୁଡ଼ି ଘରକୁ ଗଲୁ ବୋଉ ଆଉ ମୁଁ। ରଙ୍ଗୀ ଖୁଡ଼ି ଆଉ ନଥିଲେ। ରାହାବାଳିର ରାହା ବନ୍ଦ ହେଇଯାଇଥିଲା ସବୁଦିନ ପାଇଁ। ରଙ୍ଗୀ ଖୁଡ଼ିଙ୍କୁ ଧରି ପିଢ଼ା ଉପରେ ବସେଇଲା ସୁଲି। ହଳଦୀ ତେଲ ଲଗେଇ ଗାଧୋଇ ଦେଲେ ତାଙ୍କ ବୋହୂ ମିନୁ ଭାଉଜ ଆଉ ଗାଁର ଖୁଡ଼ି ଦେଠେଇମାନେ। ନୂଆ ଲୁଗା ପିନ୍ଧେଇ ଦିଆହେଲା ତାଙ୍କୁ। ଓହଳି ପଡ଼ିଥିବା ତାଙ୍କର ଘନ କଳା ଲମ୍ବା ବାଳକୁ ଖୋସା କରାହେଲା। ପାଦରେ ଅଳତା ଲଗାହେଲା, ଆଖିରେ କଜଳ ଲଗାହେଲା। କକାଙ୍କୁ ଧରି ଆଣିଲେ ତାଙ୍କ ବଡ଼ ଜ୍ୱାଇଁ। ରଙ୍ଗୀ ଖୁଡ଼ିଙ୍କ ସନ୍ଥାରେ ସିନ୍ଦୁର ଦେଲେ କକା। ମିନୁ ଭାଉଜ ଭାତ ରାନ୍ଧି ଆଣି ତାଙ୍କ ମୁହଁରେ ଲଗେଇଲେ। ବାହାରେ କୋକେଇ ବନ୍ଧା ସାରିଥିଲା। ରଙ୍ଗୀ ଖୁଡ଼ିଙ୍କୁ ଟେକି ନେଇ କୋକେଇରେ ଶୁଏଇଲେ ତାଙ୍କର ଦୁଇ ଜ୍ୱାଇଁ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। କୋକେଇ ଉଠିଲା ରଙ୍ଗୀ ଖୁଡ଼ିଙ୍କର। ଅହେ ଡେଙ୍ଗୁରା ବାଜିଲା। କକା ଆଗରେ ଖଇ କଉଡ଼ି ବିଞ୍ଚି ବିଞ୍ଚି ଚାଲିଲେ। ତା ପଛକୁ ଲିଟୁ ଭାଇ ହାତରେ ନିଆଁ ବଡ଼ିଣା। ଦୁଇ ଜ୍ୱାଇଁ ଓ ଅନ୍ୟମାନେ କୋକେଇ କାନ୍ଧେଇ ଚାଲୁଥିଲେ। ପଛରେ ମିନୁ ଭାଉଜ ଗୋବର ପାଣି ପକେଇ ପକେଇ ଯାଉଥିଲେ। ସ୍ଥିର ହେଇ ଠିଆ ହେଇ ରହିଥିଲି ମୁଁ ଦାଣ୍ଡ ମଝିରେ। ଆଖି ସାମ୍ନାରେ କ'ଣ ସବୁ ଘଟି ଯାଉଥିଲା ବିଶ୍ୱାସ ହେଉନଥିଲା ମୋର। ଲୋକଟା ଏଇ ସାଙ୍ଗେ ସାଙ୍ଗେ ଏତେ ବଡ଼ ପାଟିରେ ପାଟି କରୁଥିଲା, ଅଥଚ ଏଇ ସାଙ୍ଗେ ସାଙ୍ଗେ ଦୁନିଆ ଛାଡ଼ି ଚାଲିଗଲା। ମିତୁ, ମଝି ଦାଣ୍ଡଟାରେ ହାଁ କରି କାହିଁ ଠିଆ ହେଇଛୁ? ଆ ପିଣ୍ଡାରେ ବସ୍। ଆଖିରୁ ଲୁହ ପୋଛୁ ପୋଛୁ ବୋଉ ହଲେଇ ଦେଲା ମୋତେ ପଛରୁ। ଖୁଡ଼ି ଦେଠେଇମାନେ ସବୁ ଆମ ପିଣ୍ଡାରେ ବସିଥିଲେ। ଲୁହ ପୋଛି ପଛକୁ ଫେରି ପିଣ୍ଡାକୁ ଆଉଜି ଠିଆ ହେଲି ମୁଁ। ଆଗକୁ ଆଗେଇ ଚାଲିଲା ରଙ୍ଗୀ ଖୁଡ଼ିଙ୍କର ଶବାଧାର। ରାହାବାଳିଟା କେଡ଼େ ପୁଣ୍ୟ କରିଥିଲା ମ ସତେ।
ମହାଧରମ ମାସ କାର୍ତ୍ତିକ ମାସ, ପୁଣି ଗାଁରେ ମା କାଳୀଙ୍କ ପୂଜା ଚାଲିଛି। ଅହ ଡେଙ୍ଗୁରା ବଜେଇ, ମୁଣ୍ଡରେ ସିନ୍ଦୁର ନାଇ, ହାତରେ ଶଙ୍ଖା ପିନ୍ଧି ମଶାଣିକୁ ଗଲା। ସତରେ କି ଭାଗ୍ୟ ପାଇଥିଲା ଲୋ ମା, ସିଧା ସରଗକୁ ଯିବ ଜାଣ। ରାହାବାଳିଟା ସିନା ଥିଲା, କିନ୍ତୁ ତା ମନଟା ଜମା ପେଞ୍ଚୁଆ ନଥିଲା। ଯାହା ମନକୁ ଆସୁଥିଲା ଗଡ଼ଗଡ଼ କରି କହି ଚାଲି ଯାଉଥିଲା। ଡବଡବିଟା। ସଂସାରରେ କାହାକୁ ଆଉ ସିଏ କ'ଣ କହୁଥିଲା କି? ଯାହା କହୁଥିଲା ନିଜ ଗେରସ୍ତକୁ ତ କହୁଥିଲା। ହଁ, ସେଇ ଲୋକଟାକୁ ତ କହୁ କହୁ ତାକୁ ମରଣ ହେଲା। ମରଣ ବୋଲି ମରଣ, ଏମିତିଆ ମରଣ କେତେ ଜଣଙ୍କ ଭାଗ୍ୟରେ ଜୁଟୁଥିବ କହିଲ? ଧଡ଼ କରି ପଡ଼ିଲା, ଠକ୍ କରି ମଲା। ସକାଳେ ମୁଁ ଫୁଲ ନେଇ ଏବାଟେ ଗଲାବେଳେ ତା ପାଟି ଶୁଣି ଯାଇଛି। ନାତି ଟୋକା ମୋର ଯାଇ କହିଲା, ରଙ୍ଗୀ ତା ଅଗଣାରେ ଦୁମ୍ କରି କଚାଡ଼ି ହେଇ ପଡ଼ିଲା। ତାପରେ ଶୁଣିଲି ରଙ୍ଗୀ ଚାଲିଗଲା। ଏମିତିଆ ମରଣକୁ ଭାଗ୍ୟ କହିବ ନାହିଁ ଆଉ କ'ଣ କହିବ? ହଁ ପରା, ରୋଗ ବୈରାଗ ନାହିଁ କି କତରା ଧରି ନାହିଁ, ସିଏ ଚାଲିଗଲା ତା ବାଟରେ। ପୁଅ ଗେରସ୍ତ କାହାକୁ ହଇରାଣ କଲାନି। ଆମେ ଭାବୁଥିଲୁ ରାହାବାଳିଟା ସବୁବେଳେ ଗେରସ୍ତଟାକୁ ଗାଳି ଦଉଛି, ତା ଜୀବନ କେମିତି ଯିବ କେଜାଣି। କିନ୍ତୁ ଦେଖ, କୋଉ ଜନ୍ମରେ କ'ଣ ଭଲ କାମ କରିଥିଲା, ଏ ଜନ୍ମରେ ଅହ ସୁଲକ୍ଷଣୀ ହୋଇ ଆରପୁରକୁ ଗଲା। ଧରମ ମାସରେ ସିଧା ସରଗ ଯାତ୍ରା। ପିଣ୍ଡାରେ ବସି ଖୁଡ଼ି ଦେଠେଇମାନେ ରଙ୍ଗୀ ଖୁଡ଼ିଙ୍କ ମରଣକୁ ପାପ ପୁଣ୍ୟର ସଂଜ୍ଞା ଦେଇ ଯୋଡ଼ୁଥିଲେ। କେତେ ଆଉ ହଇରାଣ କରିଥାନ୍ତା? ଜୀବନଟା ସାରା ସ୍ୱାମୀଟାକୁ ଯେତିକି କଲବଲ କରିଛି, ସେତକ କ'ଣ କମ୍ ପଡ଼ିଲା କି? ଆହୁରି ତମେ ସବୁ କହୁଛ କାହାକୁ ହଇରାଣ କରିନି। ଶିବଙ୍କୁ ବେଲପତ୍ର ଚଢ଼େଇବା ପଛେ ବନ୍ଦ ହେଇଯାଇଛି, କିନ୍ତୁ ରଙ୍ଗୀର କମଳକୁ ଗାଳି ଦେବା କେବେ ବନ୍ଦ ହେଇଛି? ଦେଖିଛ କେହି କେବେ? ଏଇ କେତେ ଦିନ ଜାଣ ଟିକିଏ କ'ଣ ପାଟି ବନ୍ଦ କରିଥିଲା, ସିଏ ପୁଣି ଡାକ୍ତରର ତାଗିଦାରେ। ତା ବି କୋଉ ସମ୍ଭାଳି ହେଇ ରହିପାରିଲା? ଯୋଉ କଥାକୁ ସେଇ କଥା, ପୁଣି ସେଇ ପୁରୁଣା ଅଭ୍ୟାସ ସକାଳୁ ସକାଳୁ ଆରମ୍ଭ କରିଦେଲା। ଶେଷକୁ ମୂଳରୁ ଗଲା। କେତେ ଆଉ ସେ ଛାତି ସମ୍ଭାଳିଥାନ୍ତା? ସ୍ୱାମୀଟା ବଞ୍ଚି ଥାଉ ଥାଉ କେତେ ଥର ସେ ମୁଣ୍ଡରୁ ସିନ୍ଦୁର ଲିଭେଇ, ହାତରୁ ଚୁଡ଼ି ଭାଙ୍ଗି, ଧଳା ଲୁଗା ପିନ୍ଧି ସାଇ ପଡ଼ିଶାଙ୍କ ସାମ୍ନାରେ ବିଧବା ନ ସାଜିଛି କହିଲ? ଧନ୍ୟ କହିବ ସେ ସ୍ତ୍ରୀ ଲୋକକୁ। ତମେ ସବୁ ଯାହା କୁହ ପଛେ, ମରିଗଲା ନାହିଁ ଯେ କମଳଟା ରକ୍ଷା ପାଇଗଲା। ଖାଉ କି ନ ଖାଉ, ବାକି ଯେତିକି ଦିନ ବଞ୍ଚିବ ଶାନ୍ତିରେ ଟିକେ ବଞ୍ଚିରହୁ। କଥା କାଟି କହିଲେ ଲତା ଖୁଡ଼ି, ରଙ୍ଗୀ ଖୁଡ଼ିଙ୍କ ପଡ଼ିଶା। ଲତା ଖୁଡ଼ି ସବୁବେଳେ ସେମିତି, ତାଙ୍କ ପାଟିରେ କେବେ ବାଡ଼ବତା ନଥାଏ। ଗାଁରେ ସମସ୍ତେ ତାଙ୍କୁ କହନ୍ତି ଅଗଲ ଟପିଟା। ଯାହା ଭାବନ୍ତି ଆଗପଛ ନ ଭାବି କହି ପକାନ୍ତି। ଏଥିପାଇଁ କେତେ ଥର ତାଙ୍କ ପିଲାମାନଙ୍କଠୁ ଗାଳି ବି ଶୁଣିଛନ୍ତି। ଲତା ଖୁଡ଼ିଙ୍କ କଥା ଶୁଣି ସମସ୍ତେ ମୁହଁ ଚାହାଁ ଚାହିଁ ହେଲେ। ହଁ, ଲତା ଖୁଡ଼ି କ'ଣ ବା ଭୁଲ କହିଲେ? ଏଇ ଖୁଡ଼ି ଦେଠେଇମାନେ ତ ଏକାଠି ବସିଲେ ସବୁବେଳେ ରଙ୍ଗୀ ଖୁଡ଼ିଙ୍କ ବିଷୟରେ ଏଇଆ ହିଁ ଗପିଥାନ୍ତି। କିଏ କୁହେ ରାହାବାଳି ରଙ୍ଗୀ, କିଏ କୁହେ ଉଦଣ୍ଡି ରଙ୍ଗୀ, ଆଉ ପୁଣି କିଏ କୁହେ ଚଣ୍ଡୀ ରଙ୍ଗୀ। ଏଇ 4 ଦିନ ତଳେ ତ କୁନି ଦେଠେଇ ଆମରି ପିଣ୍ଡାରେ ବସି କହୁଥିଲେ, ଏ ଚଣ୍ଡୀଟାକୁ କେମିତି ଧରମ ସହିଛି କେଜାଣି, ଏଡ଼ିକି ଉଦ୍ଧତ ହେଇଛି। ଭଲ ନାହିଁ, ମନ୍ଦ ନାହିଁ, ପୂଜା ନାହିଁ, ପାର୍ବଣ ନାହିଁ, ସବୁଦିନ ସକାଳେ ତାରି ପାଟିରେ ମଣିଷର ନିଦ ଭାଙ୍ଗିଲା। ନା ତାର କୁଆଡ଼େ ଏଠୁ ଯିବାର ଅଛି, ନା ଆମର କୁଆଡ଼େ ଏଠୁ ଯିବାର ଅଛି। କୋଉ ସହର ହେଇଛି ନା ଭଡ଼ା ଘର ହେଇଛି ଯେ ଘର ବଦଳେଇ ଆଉ କୋଉଠିକି ଉଠିଯିବୁ? ହଁ ପରା, ପୁଅଟା ମୋର ଚାକିରି କରି ସହରରେ ରହିଲା ଦିନୁ କହୁଛି, ବୋଉ ସହର ଭଳି ଗାଁରେ ଘର ବଦଳି ହେଲେ ଭଲ ହେଇଥାନ୍ତା, ଆମେ ଆମ ଘର ବଦଳେଇ ଦେଇଥାନ୍ତେ, କହିଥିଲେ ସୁଲକ୍ଷଣା ମାଉସୀ। ସେଇଆ ନୁହେଁ ତ ଆଉ କ'ଣ? ଦିନ ଦିନ ଦୋ ଅକ୍ଷରି ଅଣ୍ଡ ସଣ୍ଡ କଥା ଗୁଡ଼ାକ କିଏ ଶୁଣିବ କହିଲ? ଭାରି ବିରକ୍ତ ଲାଗିଲାଣି ଏଇଟାକୁ। ସଂସାରର ଅଭାବ କାହାର ନାହିଁ? ଏତେ ବର୍ଷ ଧରି ଗେରସ୍ତଟାକୁ ଗାଳି ଦେଲା, ଆଉ ପୁଣି କ'ଣ? ସକାଳୁ ଉଠି ଟିକେ ଠାକୁରଙ୍କ ନାଁ ନେଲେ ନିଅନ୍ତା। ମାଇକିନାଟା ସାରା ଜୀବନ ଗେରସ୍ତଟାକୁ କଲବଲ କରି ଖାଇଲା। ସବୁଦିନ ସକାଳୁ ୟାରି ପାଟିରେ, ପାଟି ନୁହେଁ ତ ୟାରି ରଡ଼ିରେ ମଣିଷର ନିଦ ଭାଙ୍ଗେ। କଥା ଯୋଡ଼ିଥିଲେ ମଢ଼ିଆଇ। ଠିକ୍ କଥା କହିଲୁ ତୁ। ଅଭାବରେ ଥିଲା, ପାଟିତୁଣ୍ଡ କରୁଥିଲା, ସେ ବେଳ ତ ଗଲା। ପିଲାମାନେ ଯାଇତାଇ ହେଇ କୂଳରେ ଲାଗିଲେ, ବଳ ବୟସ ଗଲା, ଆଉ ପୁଣି କ'ଣ?
କିଏ କହିବ ଲୋ ମା ସେ ରାହାବାଳିଟାକୁ? ଯିଏ ବି କହିବ ତାର 14 ପୁରୁଷ ଉଝାଳି ରଖିଦବ, କହୁଥିଲେ ସର ମାଉସୀ। ଆଜି କିନ୍ତୁ ଏମାନଙ୍କର ଭିନ୍ନ କଥା। ସତରେ ମଣିଷ ଅଦ୍ଭୁତ, ଅଦ୍ଭୁତ ତାର ମାନସିକତା। ମଣିଷ ମରିଗଲା ପରେ ତାର ଅପଗୁଣ ସବୁ ଗୁଣରେ ବୋଧହୁଏ ବଦଳିଯାଏ। କିଲୋ ମିତୁ, ଏଠି କାହିଁ ଖୁଣ୍ଟଟା ପରି ଠିଆ ହେଇଛୁ? ଆର ସାହିର ଶାନ୍ତି ଅପା ଆସି ବସିଲା ପିଣ୍ଡାରେ ତାଙ୍କର। ଆହା, ସୁଖର ବେଳ ଟିକେ ଆସିଲା ବେଳକୁ ବିଚାରୀଟା ଚାଲିଗଲା। ଜୀବନ ସାରା କେତେ ହନ୍ତସନ୍ତ ନ ହେଇଛି, ଏବେ ଟିକେ ଅବସ୍ଥା ସୁଧୁରି ଆସିଲା ବେଳକୁ ଈଶ୍ୱର ନେଇଗଲେ ତାକୁ। ପୁଅଟା ଗାଡ଼ି ଚଲଉ କି ଯାହା କରୁ, ଭଲରେ ଦି ପଇସା ଘରକୁ ଆଣୁଛି। ରାଜିରୁଜା ହେଇ ବାହା ହେଇ ପଛେ ତା ଭାଗ୍ୟକୁ ଭଲ ଝିଅଟେ ଜୁଟିଛି। ମିନୁ ଭଳିଆ ବୋଉକୁ କିଏ ବାରିବ କହିଲ? ଆମ ଗାଁଟା ସାରା ଭିତରେ ହୀରା ଭଳିଆ ଝିଅଟା ଜାଣ। ଝିଅ ଦିଟା ବାପର ଅପରାଗତା ଦେଖି ନିଜ ବାଟ ନିଜେ ଧରିଛନ୍ତି। ଘର ସଂସାର କରି ସିଏ ତାଙ୍କର ଭଲରେ ଅଛନ୍ତି। କିନ୍ତୁ ରଙ୍ଗୀଟା କ'ଣ ସୁଖର ବେଳ ଆସିଲା ବେଳକୁ ରହିଲା? ହଁ ପରା, ଏଇ 4 ଦିନ ତଳେ ତାକୁ କେତେ କିରି ବୁଝେଇଥିଲି ମୁଁ, ଯାହା କଲୁ କଲୁ, କମଳ ସାଙ୍ଗରେ ଯେତେ ପାଟିତୁଣ୍ଡ କଲୁ ଆଉ କରନା, ବୟସ ହେଲାଣି, ଏଥର ଟିକେ ଚୁପ୍ ହ। ଚଣ୍ଡୀଟା ସବୁ ଚୁପ୍ ହେଇ ବସି ଶୁଣିଥିଲା, କିନ୍ତୁ ମାନିଲା ନା। କଥା ଯୋଡ଼ିଲା ବୋଉ। ବୋଉ ରଙ୍ଗୀଖୁଡ଼ିର ନିଜ ଯା ନହେଲେ ବି ରଙ୍ଗୀଖୁଡ଼ି କିନ୍ତୁ ବୋଉକୁ ବଡ଼ ଯାର ମାନ୍ୟତା ଦେଇଥାନ୍ତି। ତାଙ୍କର ସମୟ ଅସମୟରେ ବୋଉ ହିଁ ସବୁବେଳେ ତାଙ୍କ ପାଖରେ ଠିଆ ହେଇଥାଏ। ସେଇଥିପାଇଁ ରଙ୍ଗୀଖୁଡ଼ି ଆମକୁ ଭାରି ଭଲ ପାଆନ୍ତି। କକାଙ୍କୁ ଗାଳି ଦଉଥିବା ବେଳେ ଗାଁଟା ସାରା ଭିତରେ ଖାଲି ବୋଉ ଯଦି ତାଙ୍କୁ କିଛି କହିଦିଏ ସେ ଶୁଣନ୍ତି, ଲେଉଟି ଜବାବ ଦିଅନ୍ତି ନାହିଁ। ନହେଲେ ସାରା ଗାଁରେ ସେ ସାହସ ଆଉ କାହାର ନାହିଁ। ସେଦିନ ବୋଉର ସବୁ କଥା ଶୁଣି କହିଥିଲେ, ଅପା, ସମସ୍ତେ ମୋତେ ଖରାପ କହୁଛ କୁହ, ମୁଁ ଜାଣିଛି ମୁଁ ମରିବି। ଜୀବନ ସାରା ରଡ଼ି ରଡ଼ି ଏ ଛାତିଟା ମୋର କ'ଣ ଆଉ ଅଛି? ଦେହ ଭିତରର ଶିରା ସବୁ ଛିଣ୍ଡି ସାରିଥିବ। ମରିବି, ମରିଗଲେ ବରଂ ତରିଯିବି। ମୁଁ ମରିଗଲେ ଏ ଅଲୋଡ଼ା ଜୀବନଟା ପାଇଁ କେହି ବ୍ୟସ୍ତ ହେବେନି ଅପା। ଆଉ ଏ ଅମଣିଷଟା, ସିଏ ତ ଆଖିରୁ ଲୁହ ବୁନ୍ଦାଏ ବି ଗଡ଼େଇବ ନାହିଁ, ଖାଲି ଅନେଇ ବସିଛି ମୋ ମରଣକୁ। ମୋର ବି ୟାଠୁ କିଛି ଆଉ ଦରକାର ନାହିଁ। ମରିଗଲେ ମୋ ପୁଅ ମୋତେ ବନ୍ଧ ତଳକୁ ଗଡ଼େଇ ଦବ, ସେଇଠି ରହି ଦେଖୁଥିବି ମୁଁ ଗଲା ପରେ ଏ ଶଳାଟା କାହା ସାଙ୍ଗରେ ରହୁଛି ଆଉ କେତେ ସୁଖରେ ରହୁଛି। କକା ବସିଥିଲେ ତାଙ୍କର ସବୁଦିନିଆ ଜାଗା ଭିତର ବାରନ୍ଦାର ମଝି ଖୁଣ୍ଟକୁ ଆଉଛି। ଦେଖ, ତମେ ଆଗେ ଯାଉଛ କି ମୁଁ ଆଗେ ଯାଉଛି, ଧୀରେ କହିଥିଲେ କକା। ଯୋଗିନୀ ଖିଆକୁ ଜମା ଜମା ନବ ନାହିଁ। ମୁଁ ଚାଲିଯିବି ମୋ ବାଟରେ, ତୁ ତ ଚାହିଁ ବସିଛୁ ମୁଁ ଗଲା ପରେ ସୁଖ କରିବୁ, ତୋ ବାଟରୁ କଣ୍ଟା ଯିବ। ପୁଣି ଲମ୍ବିଥିଲା ରଙ୍ଗୀ ଖୁଡ଼ିଙ୍କର ସ୍ୱର। ଉଠି ଆସିଥିଲୁ ବୋଉ ଆଉ ମୁଁ। ବିଶ୍ୱାସ ହଉନି ମୋର, ସତକୁ ସତ ଚାଲିଗଲେ ରଙ୍ଗୀ ଖୁଡ଼ି। ଯାହା କହିଥିଲେ ସତ ହେଲା। ବାରମ୍ବାର ରଙ୍ଗୀ ଖୁଡ଼ିଙ୍କ ମୁହଁଟା ଆଖି ଆଗରେ ଖାଲି ନାଚିଗଲା ମୋର। ରଙ୍ଗ ଟିକେ ମଇଳା ହେଲେ ବି ଦେଖିବାକୁ ମନ୍ଦ ନୁହନ୍ତି ରଙ୍ଗୀ ଖୁଡ଼ି। 5 ଫୁଟ ଉଚ୍ଚତାର ପତଳି ସ୍ତ୍ରୀ ଲୋକଟିଏ, ଅଣ୍ଟା ଯାକେ ଲମ୍ବିଥିବା କଳା ମଚମଚ ବାଳ। ମୁଁ ଯେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲି, ରଙ୍ଗୀ ଖୁଡ଼ି କମଳ କକାଙ୍କୁ ବାହା ହେଇ ଆସିଥିଲେ ଆମ ଗାଁକୁ। ବାହାଘର ଆଉ କ'ଣ, କକାଙ୍କ ଘରର ଲୁଗା ଗହଣା ପିନ୍ଧି ବେଦୀରେ ବସିଥିଲେ ସେ। ମୁଣ୍ଡରେ ଗୋଛାଏ ଫୁଲ ଲାଗିଥିବା ବଡ଼ ଖୋସା, ସୁନ୍ଥାରେ ସୁନ୍ଥାଏ ସିନ୍ଦୁର, ହାତରେ ଭର୍ତ୍ତି ଭର୍ତ୍ତି ନାଲି ପାଣି ଚୁଡ଼ି, ପାଦରେ ହଳେ ମୋଟା ପାଉଁଜି ଆଉ ନାଲିଆ ପାଟଶାଢ଼ୀ ପିନ୍ଧି ହାତରେ ଓଢ଼ଣା ଦେଇ ଖୁଡ଼ି ଯେତେବେଳେ ସବାରିରୁ ଓହ୍ଲେଇଥିଲେ, ଗାଁଟା ସାରା ସମସ୍ତେ ତାଟଙ୍ଗା ହେଇ ଚାହିଁଥିଲେ। ଆମ ଗାଁରେ କମଳ କକାଙ୍କ ଘର ଥିଲା ବେଶ ଧନୀ ଆଉ ପ୍ରତିପତ୍ତିଶାଳୀ ଘର। କକାଙ୍କ ବାପା ବଡ଼ ଜେଜେ ଥିଲେ ଭାରି ଟାଣୁଆ ଲୋକ। ଗାଁରେ ସମସ୍ତେ ଅଳ୍ପେ ବହୁତେ ତାଙ୍କୁ ମାନୁଥିଲେ। କକା ଥିଲେ ତାଙ୍କର ଗୋଟିଏ ବେଲି ପୁଅ। ଲମ୍ବା ଚଉଡ଼ା ଗୋରା ତକ୍ ତକ୍ ବେଶ ହୃଷ୍ଟପୃଷ୍ଟ ମଣିଷ। ପିଲାଦିନରୁ କାମଦାମ କରିବାର ଅଭ୍ୟାସ ନଥିଲା ତାଙ୍କର। ଜନ୍ମବେଳୁ ମାଆକୁ ହରେଇଥିଲେ ହେଁ ବେଶ ଅୟସରେ ବଢ଼ିଥିଲେ।
ଖାଇ ପିଇ ବାପ ପୁଅ ପଇସା ଉଡ଼େଇ ଚାଲିଥିଲେ। କାଳକ୍ରମେ ଅପବ୍ୟୟରେ ଧନ ସମ୍ପତ୍ତି ସରି ଆସିଲା। ଗାଁରେ ପୂର୍ବ ଭଳି ପ୍ରତିପତ୍ତି ବି ଆଉ ରହିଲା ନାହିଁ ତାଙ୍କର। ତା ଭିତରେ ଯୋଡ଼ି ହେଇଯାଇଥିଲା କକାଙ୍କର ଗୁଡ଼ିଏ ବଦଭ୍ୟାସ। ବାପ ପୁଅଙ୍କର ଏଇ ଗୁଣ ଯୋଗୁଁ ଗାଁରେ କେହି କକାଙ୍କୁ ଝିଅ ଦେବାକୁ ପସନ୍ଦ କଲେନି। ବୟସ ଗଡ଼ିବାକୁ ଲାଗିଲା କକାଙ୍କର। ବଡ଼ ଜେଜେ ଗାଁ ଗାଁ ବୁଲି ଝିଅ ଖୋଜିଲେ ପୁଅ ପାଇଁ। ଶେଷରେ ପାଖ ଗାଁର ଝିଅ ରଙ୍ଗୀଖୁଡ଼ିଙ୍କ ହାତ ଧରିଲେ କମଳ କକା। ଭାରି ଗରିବ ଘର ଝିଅ ରଙ୍ଗୀଖୁଡ଼ି। ସେମାନେ ଥିଲେ ଦୁଇ ଭଉଣୀ। ପିଲାବେଳୁ ମାଆକୁ ହରେଇଥିଲେ। ବାପା ତାଙ୍କର ଶଗଡ଼ ଗାଡ଼ିରେ ଜିନିଷ ବୁହାବୁହି କରି ଯାହା ଦି ପଇସା ଆଣୁଥିଲେ, ସେଥିରୁ ଅଧା ଯାଉଥିଲା ତାଙ୍କର ଗଞ୍ଜେଇ ଟଣାରେ। ବାକି ଅଧାରେ ସାନ ଭଉଣୀକୁ ସ୍କୁଲରେ ପଢ଼େଇ କଷ୍ଟେ ମଷ୍ଟେ ଘର ଚଳାଉଥିଲେ ରଙ୍ଗୀଖୁଡ଼ି। ଦୁଃଖ କଷ୍ଟ ଭିତରେ ପରିଶ୍ରମ କରି ବାପଘରର ଅଭାବୀ ସଂସାରକୁ ଠିକରେ ଚଳେଇ ବାପ ଆଉ ଭଉଣୀକୁ ଭଲରେ ରଖିଥିଲେ ରଙ୍ଗୀଖୁଡ଼ି। ମା ଛେଉଣ୍ଡ ରଙ୍ଗୀଖୁଡ଼ିଙ୍କୁ ଭଲ ଝିଅ ଭାବରେ ଗାଁଟା ସାରା ସମସ୍ତେ ଭଲ ପାଉଥିଲେ। ଗରିବ ଘରର ଭଲ ଝିଅ ଦେଖି ବୋହୂ କରି ଆଣିଥିଲେ ବଡ଼ ଜେଜେ ଘରକୁ ତାଙ୍କର। ତାଙ୍କର ଅସଜଡ଼ା ଘରକୁ ସଜାଡ଼ିବେ ଆଉ ଅବାଟରେ ଚାଲୁଥିବା ପୁଅଟାକୁ ବାଟକୁ ଆଣିବେ ବୋଲି ବାହାଘରର ସବୁ ଖର୍ଚ୍ଚ ତାଙ୍କୁ ବହନ କରିବାକୁ ପଡ଼ିଥିଲେ ବି ରଙ୍ଗୀଖୁଡ଼ିକୁ କିନ୍ତୁ ବୋହୂ କରିଥିଲେ ସେ। ଶ୍ୱଶୁରଙ୍କ ମନ ନେଇ ଚଳି ରଙ୍ଗୀଖୁଡ଼ି ମଧ୍ୟ ଅଳ୍ପ ଦିନ ଭିତରେ ପାଲଟି ଯାଇଥିଲେ ତାଙ୍କର ସୁନା ନାକି ବୋହୂ। ତାଙ୍କର ଅସଜଡ଼ା ଘରକୁ ଖୁବ୍ ଶୀଘ୍ର ସେ ତାଙ୍କ ସୁନା ହାତରେ ସଜାଡ଼ି ନେଲେ। କିନ୍ତୁ ଆଉ ବେଶୀ ଦିନ ରହିଲେ ନାହିଁ ଶ୍ୱଶୁର। ବାକି ଯାହା ସମ୍ପତ୍ତି ବଳିଥିଲା ସିଏ ବି ସରିଗଲା। କକାଙ୍କର କିନ୍ତୁ କୋଉଥିରେ ହେଜ ପଶିନଥିଲା। ଘରୁ ବାହାରିଲେନି କି କୌଣସି କାମଧନ୍ଦାରେ ମନ ବି ଦେଲେନି। ତା ଛଡ଼ା ବର୍ଷକୁ ବର୍ଷ ଲାଗ ଲାଗ ତାଙ୍କ ସଂସାରରେ ଯୋଡ଼ି ହେଇଗଲେ ଚାରୋଟି ଛୁଆ। ଘରର ଅଭାବ ପରିସ୍ଥିତି ବଢ଼ି ବଢ଼ି ଚାଲିଲା। ଚଳଣି ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଆଉ ଯାହା ଅଳ୍ପ ସ୍ୱଳ୍ପ ଗହଣା ଗାଣ୍ଠି ଥିଲା, ସିଏ ବି ବିକାଭଙ୍ଗାରେ ଗଲା। ଗୋଟିଏ ପଟେ ଚାରିଟା ଛୁଆଙ୍କ ଭୋକ, ଅନ୍ୟପଟେ ନିକମା ସ୍ୱାମୀ, ଏସବୁ ଭିତରେ ଖାଲି ପେଶି ହେଇଯାଉଥିଲେ ରଙ୍ଗୀଖୁଡ଼ି। ଏ ମିତୁ, କେତେବେଳେ ଧରି ସେଠି ସେମିତି ଠିଆ ହେଇଥିବୁ? ଆ ଘରକୁ ଆ, ଗାଧୁଆ ପାଧୁଆ କରି କ'ଣ ଖାଇବୁ ଚାଲେ। ବୋଉ କଥାରେ ଫେରି ଚାହିଁଲି ମୁଁ। ମିତୁ, ଯାଉନୁ ଘରକୁ ଯା, ଆମେ ସବୁ ବି ଯାଉଛୁ ଏଥର। ସାମ୍ନାକୁ ଚାହିଁଲି। ଓଦା ଲୁଗାରେ ତଳକୁ ମୁହଁ ପୋତି ଫେରୁଥିଲେ କକା। ଯା ରେ ବାପ ଯା, ଖା କି ନ ଖା, ଘରେ ଟିକେ ଶାନ୍ତିରେ ଯାଇ ରହ। ରାହାବାଳି ଆଉ ନାହିଁ ଦିନ ରାତି ତୋ ମୁଣ୍ଡ ଖାଇବାକୁ। ଗୁଣୁ ଗୁଣୁ ହେଇ କହିଲେ ଲତା ଖୁଡ଼ି। ଉଠିଗଲେ ଲତା ଖୁଡ଼ି, ପଛେ ପଛେ ଅନ୍ୟମାନେ ମଧ୍ୟ। ବୋଉ ଆଉ ମୁଁ ଭିତରକୁ ଆସିଲୁ। କିଛି କରିବାକୁ ଇଚ୍ଛା ହେଉନଥିଲେ ବି ଏପଟ ସେପଟ ହେଇ ଅନ୍ୟମନସ୍କ ଭାବରେ ଗାଧୁଆ ଘରେ ପଶିଲି ମୁଁ। ରଙ୍ଗୀଖୁଡ଼ିଙ୍କର ବିଭିନ୍ନ କଥା ବାରମ୍ବାର ମନକୁ ଆସୁଥିଲା ମୋର। ବୋଉଠୁ ଯାହା ଶୁଣିଥିଲି ଗୋଟି ଗୋଟି ହେଇ ମନେ ପଡ଼ିଯାଉଥିଲା ସବୁ। ସମସ୍ତେ ରଙ୍ଗୀଖୁଡ଼ିଙ୍କୁ ରାହାବାଳିର ଆଖ୍ୟା ଦେଇଥିଲେ ସିନା, ସେ କିନ୍ତୁ ପ୍ରଥମରୁ ସେମିତି ନଥିଲେ। ଶ୍ୱଶୁରଙ୍କ ଯିବା ପରେ ଦିନ ଦିନ ଧରି କକାଙ୍କୁ କେତେ ବୁଝେଇଥିଲେ, ଯାହା ବି ହେଲେ କାମ କରି ପିଲାମାନଙ୍କ ମୁହଁରେ ଆଧାର ଦେବାକୁ ପଡ଼ିବ। ଗାଁରେ ଆକୁ ତାକୁ କହି ନିଜେ ସବୁ ବୁଝାସୁଝା କରି ଏକରକମ ବାଧ୍ୟ କଲା ପରି ମିଲିଟାରୀରେ ଭର୍ତ୍ତି କରେଇଥିଲେ କକାଙ୍କୁ। କାମ କରିବା ଏବଂ ଘରୁ ବାହାରକୁ ଯିବାର ପ୍ରବଳ ଅନିଚ୍ଛା ସତ୍ତ୍ୱେ ଯାହା ହଉ ବାହାରକୁ ଗୋଡ଼ କାଢ଼ିଥିଲେ କକା। ଯେଉଁ କେତେ ବର୍ଷ ଚାକିରିରେ ଥିଲେ, ସେଇ କେତେ ଦିନ ଜାଣ ରଙ୍ଗୀଖୁଡ଼ି ଟିକେ ଭଲରେ ଚଳିଥିଲେ। କକା ଯାହା ପଇସା ପଠଉଥିଲେ, ସେତକକୁ ସାଇତି ସାଇତି ଛୁଆମାନଙ୍କୁ ମଣିଷ କରୁଥିଲେ ରଙ୍ଗୀଖୁଡ଼ି। ବୁଢ଼ା ବାପା ଆଉ ଅଭିଆଡ଼ି ଭଉଣୀଟା କଥା ମଧ୍ୟ ବୁଝୁଥିଲେ। କିନ୍ତୁ ମଝିରେ ମଝିରେ କକା ଯେତେବେଳେ ଛୁଟିରେ ଘରକୁ ଆସୁଥିଲେ, ଆଉ ଚାକିରି ଜାଗାକୁ ଫେରିଯିବାକୁ ଚାହୁଁନଥିଲେ। ରଙ୍ଗୀଖୁଡ଼ି ଗାଳି ଦେଲେ ସିଏ ଯାଇ ଶ୍ୱଶୁର ଘରେ ଲୁଚୁଥିଲେ। ପୁଣି ରଙ୍ଗୀଖୁଡ଼ି ତାଙ୍କୁ ବୁଝାସୁଝା କରି ଗାଁରେ ୟା ତା ଦ୍ୱାରା କୁହା କରେଇ ଚାକିରିକୁ ପଠଉଥିଲେ। ମଝିରେ ହେଲା ଭାରତ ପାକିସ୍ତାନ ଯୁଦ୍ଧ। କକା ଯୁଦ୍ଧ କ୍ଷେତ୍ରକୁ ଯିବା ପରିବର୍ତ୍ତେ ମିଲିଟାରୀ କ୍ୟାମ୍ପରୁ ଲୁଚି ଲୁଚି ଗାଁକୁ ପଳେଇ ଆସିଲେ ଯେ ଆଉ ଫେରିଲେ ନାହିଁ। ସରକାରଙ୍କ ତରଫରୁ ଆସିଲା ଅନେକ ତାଗିଦା ଆଉ ଅନେକ ଚିଠି। ଏଥର କିନ୍ତୁ କାହାରି କଥା ଶୁଣିଲେନି କକା। ରଙ୍ଗୀ ଖୁଡ଼ିଙ୍କୁ ବୁଝେଇଦେଲେ, ଜାଣିଥାଅ, ଏଥର ଚାକିରିକୁ ଗଲା ମାତ୍ରେ ଯୁଦ୍ଧରେ ମୋ ଜୀବନ ଯିବ, ଆଉ ତମେ ବିଧବା ହେଇଯିବ। ତମେ କ'ଣ ଚାହୁଁଛ ମୁଁ ଚାଲିଯାଏ ଆଉ ତମେ ବିଧବା ହେଇଯାଅ? ଚୁପ୍ ରହିଥିଲେ ରଙ୍ଗୀ ଖୁଡ଼ି। ପୁଣି ଥରେ ଖାଲି ଖାଇ ପିଇ ଘରେ ବସି ରହିଥିଲେ କକା। ସରିଥିଲା ରଙ୍ଗୀ ଖୁଡ଼ିଙ୍କର ସାଇତା ଅର୍ଥ। ଚଡ଼କ ପଡ଼ିଥିଲା ତାଙ୍କ ମୁଣ୍ଡରେ। କେମିତି ଚଳେଇବେ ପରିବାର? ଘରେ କିଛି ନଥିବାକୁ 6 ପ୍ରାଣୀ କୁଟୁମ୍ବ, କେତେ କୁଆଡ଼ୁ ଧାର ଉଧାର କରି ଚଳିବେ? ଘର ଖଣ୍ଡିକ ଛଡ଼ା ଘରେ ଆଉ ବିକା ଭଙ୍ଗା କରିବାକୁ କିଛି ନଥିଲା। ଶେଷକୁ ଘରେ ଯାହା କାଠ କୁଟା ବାସନକୁସନ ଥିଲା ତାକୁ ମଧ୍ୟ ଦରକାର ଅଦରକାର ସମୟରେ ବିକି ଚାଲିଲେ କକା। ଏସବୁ ସତ୍ତ୍ୱେ ଭଲ ଖାଇବା, ଭଲ ପିନ୍ଧିବା, ବନ୍ଧ ବାଡ଼ରେ ବୁଲି ପାନ ବିଡ଼ିରେ ପଇସା ଉଡ଼େଇବା ଅଭ୍ୟାସ କିନ୍ତୁ ଗଲାନି କକାଙ୍କର। କିନ୍ତୁ ସମ୍ଭାଳି ପାରୁନଥିଲେ ରଙ୍ଗୀ ଖୁଡ଼ି। ଅଭାବରୁ ସ୍ୱଭାବ ନଷ୍ଟ। ଟିକେ ଟିକେ କଥାରେ ଚିଡ଼ି ଯାଉଥିଲେ ସେ। ଘର ଭିତରେ କକାଙ୍କ ସହିତ କଳି ଝଗଡ଼ା ବଢ଼ି ଚାଲିଲା। ସମୟ ଅସମୟରେ ରଙ୍ଗୀ ଖୁଡ଼ିଙ୍କ ବାପା ଆସୁଥିଲେ କଳି ଭାଙ୍ଗିବା ପାଇଁ, କିନ୍ତୁ ଝିଅର କଟୁ କଥାରେ ସେ ମଧ୍ୟ ଆସିବା ବନ୍ଦ କରିଦେଲେ। ଘର କଳି ଆଉ ଘରେ ରହିଲା ନାହିଁ, କୁହୁଳି କୁହୁଳି ବାହାରିଲା ବାହାରକୁ। ଉପାୟ ଖୋଜି ଚାଲିଲେ ରଙ୍ଗୀ ଖୁଡ଼ି, କେମିତି 2 ପଇସା ଉପାର୍ଜନ କରିବେ। ବାହାରିଲେ ବାହାରକୁ। ଗାଁରୁ ଅନେକ ଘରୁ ଧାନ ଆଣି ଉଷେଇ ଚାଉଳ କଲେ। ଗାଁ ସାରା ସମସ୍ତଙ୍କ ଘରୁ ନଡ଼ିଆ କତା ଆଣି ତାକୁ ଭିଜେଇ ବାଡ଼େଇ ଦଉଡ଼ି କରି ତାକୁ ବିକିଲେ ଏବଂ ସେଥିରୁ 2 ପଇସା ରୋଜଗାର କଲେ। କୌଣସି ମତେ କଷ୍ଟେ ମଷ୍ଟେ 6 ପ୍ରାଣୀ କୁଟୁମ୍ବଙ୍କର ଗୁଜୁରାଣ ମେଣ୍ଟେଇଲେ ସେଥିରେ। କିନ୍ତୁ କକା ସେ କିନ୍ତୁ ବଦଳିଲେନି। ଖୁଡ଼ି ଯେତେ କହିଲେ ବି କୋଉ କାମରେ ଖୁଡ଼ିଙ୍କୁ ସାହାଯ୍ୟ କଲେନି। ସେମିତି ଘରେ ବସି ଖାଇଲେ। ତା ସାଙ୍ଗକୁ ତାଙ୍କର ଶ୍ୱଶୁର ଘର ବୁଲା, ପାନ ବିଡ଼ି ଆଉ ଗୁଡ଼ାଖୁ ଖର୍ଚ୍ଚ। ଦିନକୁ ଦିନ ଆହୁରି ବଦଳିଗଲେ ରଙ୍ଗୀ ଖୁଡ଼ି। କକାଙ୍କୁ ଗାଳି ଦେବାଟା ଅଭ୍ୟାସରେ ପଡ଼ିଗଲା ତାଙ୍କର। ବାପଘର ନାଁ ଧରିଲେନି ଆଉ। ସାନ ଭଉଣୀକୁ ଦେଖିଲେ ନିଆଁ ହେଇଗଲେ। ତା ସହିତ କକାଙ୍କୁ ଗାଳି ଦେବାଟା ତାଙ୍କର ବଢ଼ି ବଢ଼ି ଚାଲିଲା। ସବୁଦିନ ସକାଳୁ ଉଠି ପ୍ରାୟ 2 ଘଣ୍ଟା ଧରି ଛାତି ଫଟେଇ ରଡ଼ି ଛାଡ଼ି କକାଙ୍କୁ ଗାଳି ଦିଅନ୍ତି ସେ। ସେତେବେଳେ ତାଙ୍କ ମୁହଁକୁ ଯାହା ଆସେ ତାହା କହି ଚାଲନ୍ତି। ଟିକେ ବି ଭାବନ୍ତିନି ସେ କ'ଣ କହୁଛନ୍ତି, କେତେ ବଡ଼ ପାଟିରେ କହୁଛନ୍ତି, ତାଙ୍କ ପାଟି କିଏ ଶୁଣୁଛି କିଏ ନ ଶୁଣୁଛି, କୌଣସି କଥା ପ୍ରତି ଭୂକ୍ଷେପ ନଥାଏ ରଙ୍ଗୀ ଖୁଡ଼ିଙ୍କର। ସେତେବେଳେ କେହି ତାଙ୍କୁ ଯଦି କିଛି କହିଦିଏ, ସେ ସେମାନଙ୍କ ସାଙ୍ଗରେ ବି କଳି କରିବାକୁ ପଛାନ୍ତିନି। ଖାଲି ବୋଉ ଯଦି ତାଙ୍କୁ ଟିକେ ଆକଟ କରେ, କ୍ଷଣକ ପାଇଁ ଚୁପ୍ ହେଇଯାନ୍ତି ସେ। ପରବର୍ତ୍ତୀ ସମୟରେ ପୁଣି କକାଙ୍କୁ ଗାଳି ଆରମ୍ଭ କରିଦିଅନ୍ତି। କିନ୍ତୁ ରାଗ ଖସିଗଲେ ସଞ୍ଜବେଳକୁ ଆସି ବୋଉକୁ କହନ୍ତି, ଅପା ମୋ କଥା ଧରିବନି, ତମେ କ'ଣ ଜାଣିନ ମୋ କଥା? ରାଗିଲା ସମୟରେ ମୁଁ ପୁରା କାହାରି ନୁହେଁ। ଧୀରେ ଧୀରେ ସମସ୍ତେ ରଙ୍ଗୀ ଖୁଡ଼ି ରାଗିଥିବା ବେଳେ ତାଙ୍କୁ କଥା କହିବାକୁ ଡରିଲେ। ଶାନ୍ତ ସରଳ ରଙ୍ଗୀ ଖୁଡ଼ି ହେଇଗଲେ ଉଗ୍ର ଆଉ ମୁଖରା। ଯିଏ ଦିନେ ତାଙ୍କ ଗାଁରେ ସବୁଠୁ ଭଲ ଝିଅ ଥିଲେ, ଆମ ଗାଁର ଭଲ ବୋହୂ ହେଇଥିଲେ, ସିଏ ପାଲଟିଗଲେ କଳିହୁଡ଼ି ରାହାବାଳି ରଙ୍ଗୀ। କିଲୋ ଗାଧଉଥିବୁ ନା କ'ଣ? ଚଞ୍ଚଳ ଆ ଖାଇବା। ବୋଉ ପାଟିରେ ତରବର ହେଇ ଗାଧୁଆ ଘରୁ ବାହାରି ଆସିଲି ମୁଁ। ସ୍ୱାମୀ ବୋଲି ଯାହା ହାତ ଧରିଲା, ସିଏ ତ କେବେ କିଛି ବୁଝିଲାନି। ପରିବାର ପୋଷିବା ପାଇଁ ବିଚାରୀକୁ କି କି କାମ କରିବାକୁ ନ ପଡ଼ିଛି। କେତେ ମନ କରି ବାହା ହେଇ ଆସିଥିଲା ସୁଖ କରିବ। ବାପଘର ତ ଥିଲା ଖାଲି ଅଭାବ ଆଉ ଦୁଃଖ। ସିଏ କ'ଣ ଜାଣିଥିଲା ବାପଘରଠୁ ଏଠି ତା ପାଇଁ ଅପେକ୍ଷା କରି ରହିଥିବ ଆହୁରି ଦୁଃଖ, ଆହୁରି ଖରାପ ଅବସ୍ଥା। କମଳଟା ବି ସେମିତି ଗେହ୍ଲାରେ ବଢ଼ି କୋଢ଼ିଆ ପଣରେ ସରିଲା। ଘର ସଂସାର କଥା କେବେ ବୁଝିଲାନି। ଥରେ ବି ଭାବିଲାନି ସ୍ତ୍ରୀ ଲୋକଟା ଏକା ଏକା କେତେ ପରିଶ୍ରମ କରିପାରିବ। ସେଥିରେ ଭେଣ୍ଡିଆଟା ଖାସ୍ ଘରେ ବସି ଖାଇବ।
କତା ବାଡ଼ିଆ ଯୋଉ କଷ୍ଟ କାମ, ଭାଗ୍ୟକୁ ଝିଅ ତିନିଟା ମିଶିଗଲେ ରଙ୍ଗୀ ସାଙ୍ଗରେ, ନହେଲେ କ'ଣ ଯେ ହେଇଥାନ୍ତା ତାର। ସେମାନେ ବି ତାଙ୍କର ନିଜ ପେଟ କଥା ନିଜେ ବୁଝିଲେ। ବଡ଼ ଦିଟା ଯିଏ ଯାହାର ଗୋଟା ଗୋଟାକୁ ଧରି ଚାଲିଗଲେ। ସାନଟା ତ ମା ସାଙ୍ଗରେ କାମ କରି କରି ରହିଗଲା ଯେ ରହିଗଲା। କମଳ ସବୁଦିନ ସେମିତି ନିର୍ବିକାର। ଖାଇବାର ବାଢ଼ୁ ବାଢ଼ୁ କହୁଥିଲା ବୋଉ। ମୁଁ ବି ଭାବୁଥିଲି, ସତରେ କକା ଏତେ ନିର୍ବିକାର କେମିତି ହେଇପାରନ୍ତି କେଜାଣି? ରଙ୍ଗୀଖୁଡ଼ି ପ୍ରତ୍ୟେକ ଦିନ ସକାଳେ ଯେଉଁଭଳି ଭାବରେ 2 ଘଣ୍ଟା କାଳ ତଣ୍ଟି ଫଟେଇ ରଡ଼ି କରି କକାଙ୍କୁ ଗାଳି ଦିଅନ୍ତି, ମୋତେ ଲାଗେନି ସେଇଟା କେହି ବି ସହିକି ସମ୍ଭାଳି ହେଇ ରହିପାରିବ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ କିଛି ବି ପ୍ରତିକ୍ରିୟା ନଥାଏ କମଳ କକାଙ୍କର। ରଙ୍ଗୀଖୁଡ଼ି ଯେତେ ସମୟ ଗାଳି ଦିଅନ୍ତି, ନିର୍ବିକାର ଭାବରେ ଭିତର ବାରାନ୍ଦାର ମଝି ଖୁଣ୍ଟକୁ ଆଉଜି ସେମିତି ଚୁପ୍ ହେଇ ବସିଥାନ୍ତି କକା। ରଙ୍ଗୀଖୁଡ଼ିଙ୍କର ରାଗ ଥଣ୍ଡା ହେଲେ ପୁଣି 2 ଜଣ ଏକାଠି ବସି ଚା ମୁଢ଼ି ଖାଆନ୍ତି। ପୁଣି ପୂର୍ବ ପରି ତାଙ୍କର କାମରେ ଲାଗିଯାଆନ୍ତି ରଙ୍ଗୀ ଖୁଡ଼ି, ଆଉ କକା ବସି ବହି ପଢ଼ାରେ ମନ ଦିଅନ୍ତି। କକାଙ୍କୁ ଗାଳି ଦେବା ବେଳେ ରଙ୍ଗୀ ଖୁଡ଼ି କ'ଣ କ'ଣ ଯେ ନ କହନ୍ତି ତାର କିଛି ଠିକ୍ ଠିକଣା ନଥାଏ। ମନେ ପଡ଼ିଗଲା ସେଦିନର ସେ ଘଟଣା। ସେଦିନ ତ ସିଏ ଯାହା କଲେ, ଆମେ ପ୍ରଥମେ ଆଖିକୁ ବିଶ୍ୱାସ କରିପାରିଲୁନି। ସକାଳୁ ସକାଳୁ ତାଙ୍କ ବାହୁନା ଶୁଣି ଆମମାନଙ୍କର ନିଦ ଭାଙ୍ଗିଲା। ଆମେ ସବୁ ଦୌଡ଼ା ଦୌଡ଼ି ହେଇ ତାଙ୍କ ଘରେ ପହଞ୍ଚିଲୁ। ମୁଣ୍ଡରୁ ସିନ୍ଦୁର ଲିଭେଇ, ବାଳ ଖୋଲା କରି, ହାତରୁ ଚୁଡ଼ି ସବୁ ଭାଙ୍ଗି ଦେଇ, ଧଳା ଲୁଗା ପିନ୍ଧି ଛାତିକୁ ବାଡ଼େଇ ବାଡ଼େଇ ବାହୁନି ବାହୁନି କାନ୍ଦୁଥିଲେ ଖୁଡ଼ି। କାନ୍ତ ବୋଲି ଯାହା ହାତ ଧରେଇ ଦେଲୁ ଲୋ ବାପା, ଏ ଯୋଗିନୀ ଖିଆ ସାରା ଜୀବନ ଗୋବର ଗଣେଶ ହେଇ ରହିଲା ଲୋ ମୋ ବାପା। ମଲା ଯା, ଏଇଟା ଯୋଗୁଁ ସକାଳୁ ସକାଳୁ ମୋ ଶ୍ୱଶୁରଙ୍କ ନାଁଟା ଯାହା ମୋ ମୁହଁରେ ଧରିଦେଲି। ଖୁଡ଼ିଙ୍କ ଶ୍ୱଶୁରଙ୍କ ନାଁ ଗଣେଶ ମହାପାତ୍ର। ସେତେବେଳକୁ ଆମ ସାହିର ଖୁଡ଼ି ଦେଠେଇମାନେ ସବୁ ମଧ୍ୟ ପହଞ୍ଚି ଯାଇଥିଲେ ରଙ୍ଗୀ ଖୁଡ଼ିଙ୍କ ପାଖରେ। କ'ଣ ହେଲା, କ'ଣ ହେଲା ରଙ୍ଗୀ, କାହିଁକି ଏମିତି କାନ୍ଦୁଛୁ, କ'ଣ ହେଲା? ସମସ୍ତେ ବ୍ୟସ୍ତ ହେଇ ପଚାରିଥିଲେ। କ'ଣ ଆଉ ହବ, କାଲି ରାତିରେ ତମ ଦିଅର ପରା ଚାଲିଗଲା ବାପା, ତା ପାଇଁ କିଏ ରାଣ୍ଡ ହବ? ମୁଁ ହିଁ ରାଣ୍ଡ ହେବି ଆଉ ମୁଁ ହିଁ କାନ୍ଦିବି, ସେଇଥିପାଇଁ ମୁଁ ରାଣ୍ଡ ହେଇଛି ଆଉ କାନ୍ଦୁଛି। ଯାଉଛି ଗୋବର ଦେଇ ଘର ଦୁଆର ଲିପିବି, ଗୋବର ପାଣି ପକେଇ ଦାଣ୍ଡ ବାରି ଓଳେଇବି। ସମସ୍ତଙ୍କୁ ବୁଝେଇ କହିଥିଲେ ରଙ୍ଗୀ ଖୁଡ଼ି। ସାମ୍ନାରେ ମଝି ଖୁଣ୍ଟକୁ ଆଉଜି ଚୁପ୍ ହେଇ ବସିଥିଲେ କକା। ଦୃଷ୍ଟି ତାଙ୍କର ସ୍ଥିର ରହିଥିଲା ରଙ୍ଗୀ ଖୁଡ଼ିଙ୍କ ଉପରେ। ଛି, ମାଇକିନା ଗୋଟାଏ, ସକାଳୁ ସକାଳୁ ଏତେ କାଳ କଥା କେମିତି ତୁଣ୍ଡରେ ଧରୁଛୁ? ଆଖି ସାମ୍ନାରେ ମର୍ଦଟା ବସିଛି ତୋର, ତାକୁ ତୁ କହୁଛୁ ତୁ ରାଣ୍ଡ ହେଲୁଣି? ସବୁଥିର ଗୋଟେ ସୀମା ଥାଏ। ମୁହଁ ମୋଡ଼ି ଦେଇ ଫେରିଗଲେ କୁନି ଦେଠି। ଛି ଛାକର କରି ଅନ୍ୟମାନେ ମଧ୍ୟ ଫେରିଥିଲେ ସେଦିନ। ବୋଉ କିନ୍ତୁ ଗାଳି ଦେଇଥିଲା ରଙ୍ଗୀ ଖୁଡ଼ିଙ୍କୁ। ପଚାର ଅପା ତାକୁ, ଏ ବାଡ଼ିପଡ଼ା କାଲି ରାତିରେ ଘରେ ନ ଶୋଇ କୁଆଡ଼େ ଯାଇଥିଲା ତାକୁ ପଚାର ଅପା। ବୋଉ ଅନେଇଥିଲା କକାଙ୍କ ଆଡ଼େ। ଭାଉଜ, ତମେ ଘରକୁ ଯାଅ, ଏ ପାଗଳି କଥାରେ ଆଉ ମୁଣ୍ଡ ପୁରାଅନି। ପଦେ ମାତ୍ର କହି ଚୁପ୍ ହେଇଯାଇଥିଲେ କକା। ହଁ, ମୁଁ ତ ସାରା ଜୀବନ ପାଗଳି ହେଇ ରହିଲି, ମତେ ପାଗଳ କଲା କିଏ? ତୁ ଝାଡ଼ାଖିଆ ମତେ ପାଗଳ କରି ରଖିଲୁ ଶେଷରେ। ତୋର ତ ଭଲ ନା, ମୁଁ ପାଗଳ ହେଇଗଲେ ତୋର ଭଲ। ପ୍ରଚଣ୍ଡ ଭାବରେ ଆରମ୍ଭ କରିଦେଇଥିଲେ ରଙ୍ଗୀ ଖୁଡ଼ି। ଫେରି ଆସିଥିଲୁ ବୋଉ ଆଉ ମୁଁ। କିନ୍ତୁ 2 ଘଣ୍ଟା ପରେ ଦେଖିଲା ବେଳକୁ ରଙ୍ଗୀ ଖୁଡ଼ିଙ୍କ ମୁଣ୍ଡରେ ବଡ଼ ଖୋସା, କପାଳରେ ତାଙ୍କର ସବୁଦିନିଆ ସେଇ ବଡ଼ ସିନ୍ଦୁର ଟୋପା, ସୁନ୍ଥାରେ ଭରା ସିନ୍ଦୁର ସାଙ୍ଗକୁ ହାତରେ ଭର୍ତ୍ତି ଭର୍ତ୍ତି ନାଲି ଚୁଡ଼ି ଆଉ ଦେହରେ ନାଲିଆ କସ୍ତା ଶାଢ଼ୀ। ଆମେ ସମସ୍ତେ ସାଜୁଥିଲୁ କେବଳ ନୀରବ ଦ୍ରଷ୍ଟା। ସମୟ ଗଡ଼ିଲା, ପିଲାମାନେ ବଡ଼ ହେଲେ, କିନ୍ତୁ ରଙ୍ଗୀ ଖୁଡ଼ିଙ୍କ ପ୍ରକୃତିରେ ଆଉ ପରିବର୍ତ୍ତନ ଆସିଲାନି। ପ୍ରତିଦିନ ସକାଳୁ ଉଠି କକାଙ୍କୁ ରଡ଼ି କରି ଗାଳି ଦେବେ ମାନେ ଦେବେ। ମୋ ମନକୁ ସବୁବେଳେ ଗୋଟିଏ କଥା ଛୁଏଁ, ରଙ୍ଗୀ ଖୁଡ଼ି କକାଙ୍କୁ କେବଳ ସକାଳେ କାହିଁକି ଗାଳି ଦିଅନ୍ତି? ବିଚାରୀ ସବୁଦିନ ସକାଳୁ ରଡ଼ିବା ଫଳରେ ଅନେକ ଥର ମୁଣ୍ଡ ଘୁରେଇ ପଡ଼ିଛନ୍ତି, ଦିନ ସାରା ବେହାଲ ହେଇ ରହିଛନ୍ତି। କେତେ ମୁଣ୍ଡ ଗରମ ହେଇଛି, ମୁଣ୍ଡରେ କେତେ ଥଣ୍ଡା ତେଲ ଢଳା ହେଇଛି, କିନ୍ତୁ କୋଉ କଥାକୁ ଖାତିର କରିନାହାନ୍ତି ସେ। ଆଚ୍ଛା ବୋଉ କହିଲୁ, ରଙ୍ଗୀ ଖୁଡ଼ି କାହିଁ ଖାଲି ସକାଳେ କକାଙ୍କୁ ଗାଳି ଦିଅନ୍ତି?
ଏ କଥାଟା ମୋ ମନରେ କେବେଠୁ ଘୁରି ବୁଲୁଛି। ଆମେ ତ କେବେ ଦେଖିନେ ସେ ଆଉ ଦିନସାରା ଗାଳି ଦେବାର। ଦିନସାରା କେତେ କ'ଣ କାମ କରନ୍ତି, ସଞ୍ଜବେଳକୁ ଆମେ ସବୁ ଏକାଠି ବସି କେତେ କଥା ଗପୁ। କକା ଆମକୁ ପିଲାଦିନରୁ ରାମାୟଣ ମହାଭାରତରୁ ଆରମ୍ଭ କରି ଦେଶ ବିଦେଶର କେତେ କଥା କୁହନ୍ତି। ରଙ୍ଗୀ ଖୁଡ଼ି ବି ତ ଚୁପଚାପ ବସି ପାଖରେ ଶୁଣିଥାନ୍ତି, ନୁହେଁ ବୋଉ? ମୋ କଥାର କିଛି ଉତ୍ତର ନ ଦେଇ ବାସନ ଧୋଇବାକୁ ଚାଲିଗଲା ବୋଉ। ଖଟ ଉପରେ ଗଡ଼ୁ ଗଡ଼ୁ କେତେବେଳେ ଶୋଇପଡ଼ିଛି ଜାଣିନି ମୁଁ। ଯେତିକି ସମୟ ଶୋଇଲି ପୁରାଟା ଖାଲି ରଙ୍ଗୀ ଖୁଡ଼ିକୁ ହିଁ ସ୍ୱପ୍ନରେ ଦେଖିଲି, ଆଉ ତାଙ୍କ ପାଟିରେ ହିଁ ନିଦ ଭାଙ୍ଗିଲା ମୋର। ପୁଣି ଥରେ ଧଡ଼ କରି ଉଠି ବସିଲି ଖଟ ଉପରେ। କିଛି ସମୟ ଯାଏ ଆଖି ସାମ୍ନାରୁ ଗଲେନି ରଙ୍ଗୀ ଖୁଡ଼ି। ମୁଣ୍ଡଟା ଭିତରେ ଯେମିତି ଭରି ହେଇ ରହିଯାଇଥିଲେ ସିଏ। ନା, ସିଏ ତ ଆଉ ନାହାନ୍ତି, ମନକୁ ବୁଝେଇଲି ମୁଁ। ଚାରିଆଡ଼େ କେମିତି ଗୋଟେ ସୁନସାନ ଆଉ ଖାଁ ଖାଁ ଭାବ। ବୋଉ, ଦେଠେଇ, ଖୁଡ଼ିମାନେ ଦାଣ୍ଡରେ ବସି କଥା ହେଉଥିଲେ। ମୋର କିନ୍ତୁ ଇଚ୍ଛା ହେଲାନି ଦାଣ୍ଡକୁ ଯିବାକୁ। ମନଟା କେମିତି ଫାଙ୍କା ଫାଙ୍କା ଲାଗୁଥିଲା। ବହି ଖଣ୍ଡେ ଧରି ବସିଲି। ନା, ପଢ଼ିବାରେ ମନ ଲାଗିଲାନି ମୋର। କକା କ'ଣ କରୁଥିବେ କେଜାଣି? ସତରେ କ'ଣ ତାଙ୍କୁ ଆଉ ଗାଳି ଶୁଣିବାକୁ ପଡ଼ିବନି ବୋଲି ଶାନ୍ତିରେ ବସିଥିବେ? ଇଚ୍ଛା ହେଲା ଟିକିଏ ଯାଇ ତା ଦେଖି ଆସିବାକୁ କମଳ କକାଙ୍କୁ। ବୋଉ, ମୁଁ ଟିକେ କକାଙ୍କ ପାଖରୁ ଆସୁଛି। ହଁ, ଯା ଲୋ ଝିଅ, ଏତେ ଦିନ ପରେ ଟିକିଏ ଶାନ୍ତିରେ ଶୋଇଥିବ କି ବସିଥିବ, ଯା ଦେଖିଆ। ଚଣ୍ଡୀ ବଞ୍ଚିଥିଲା ବେଳେ ସ୍ୱାମୀକୁ ତ କେବେ କୁଆଡ଼େ ଛାଡ଼ୁ ନଥିଲା। ନିଜେ ପଛେ ଗାଳି ଦଉ କି ମାରୁ, ଯାହା କରୁ, ମଲା ବେଳେ ତାକୁ କେମିତି ଏଠି ଛାଡ଼ି ଦେଇଗଲା କେଜାଣି, ପଛରୁ କହୁଥିଲେ ଲତା ଖୁଡ଼ି। ଘରେ ପଶୁ ପଶୁ ଦେଖାହେଲେ ମିନୁ ଭାଉଜ। କକା କ'ଣ କରୁଛନ୍ତି କି ଭାଉଜ? ଭିତର ଆଡ଼କୁ ହାତ ଠାରିଦେଲେ ମିନୁ ଭାଉଜ। କକା ବସିଥିଲେ ତାଙ୍କର ସେଇ ସବୁଦିନିଆ ଜାଗା ଭିତର ବାରନ୍ଦାର ମଝି ଖୁଣ୍ଟକୁ ଆଉଜି। ନୀରବ ନିଶ୍ଚଳ, ଚୁପଚାପ ଚାହିଁ ରହିଥିଲା ଆକାଶକୁ। ମୁଁ ବସିଲି ଯାଇ କକାଙ୍କ ପାଖରେ। କକା ମୋ ମୁହଁକୁ ଟିକେ ଚାହିଁଲେ, ପୁଣି ମୁହଁ ବୁଲେଇ ନେଲେ। ମୁଁ କ'ଣ କହିବି ନ କହିବି ହେଇ ଅନେକ ସମୟ ଧରି ଖାଲି ଚୁପ୍ ହେଇ ବସି ରହିଲି। କ'ଣ କହୁଥିଲୁ କି ମା? ମୁହଁ ଖୋଲିଥିଲେ କକା। କାହା ସାଙ୍ଗରେ ଆଉ କଥା କହିବୁ କହ? କଥା କୁହା ପାଣିଟା ତ ସବୁଦିନ ପାଇଁ ଚାଲିଗଲା। ଆଉ କେହି ତା ପାଟି ଶୁଣିବେନି କି ତା ଉପରେ ଆଉ ବିରକ୍ତ ହେବେନି। କକାଙ୍କ ସ୍ୱରଟା କୋଉଠୁ ବାହାରିଲା ମୁଁ ଯେମିତି ଜମା ବୁଝିପାରିଲିନି। ଆଶ୍ଚର୍ଯ୍ୟ ଲାଗିଲା ମୋତେ କକାଙ୍କ କଥା ଶୁଣି। ସାରା ଜୀବନ ଯିଏ ତାଙ୍କୁ ଗାଳି ଦେଇ ଦେଇ ଅସ୍ତବ୍ୟସ୍ତ କରି ପକାଉଥିଲେ, ତାଙ୍କରି ବିଷୟରେ ଏମିତି କହୁଛନ୍ତି କକା? ତାହେଲେ କକାକୁ କ'ଣ ରଙ୍ଗୀ ଖୁଡ଼ିଙ୍କର ଏମିତି ଗାଳି ଦେବାଟା ଭଲ ଲାଗୁଥିଲା? କାହିଁକି କେଜାଣି କକାଙ୍କ ସ୍ୱର ଶୁଣି ବିଚଳିତ ହେଇ ପଡୁଥିଲି ମୁଁ। ତମେ କିଛି ଭାବନି କକା, ତମ ଦେହ ଖରାପ ହବ, ବୁଝେଇ କହିଲି ମୁଁ କକାଙ୍କୁ। ଯିଏ ମୋ ଜୀବନୀ ଶକ୍ତି ଥିଲା ସିଏ ଚାଲିଗଲା ଝିଅ, ଆଉ କ'ଣ ଭଲରେ ରହିବି? ପାଗିଳିଟା କେବେ ବି ଠିକରେ ବୁଝିଲାନି ମୋତେ। ସବୁବେଳେ ଖାଲି ଭୁଲ ଆଉ ଭୁଲ। ଅଭିମାନ କରି କରି ଅଭିମାନକୁ ଗଣ୍ଠି ପକେଇ ପକେଇ ଶେଷରେ ଚାଲିଗଲା ସିନା, କିନ୍ତୁ ଥରେ କ'ଣ ମୋତେ ବୁଝିବାକୁ ଚେଷ୍ଟା କଲା ସେ? ଆଖିରୁ ଲୁହ ପୋଛିଲେ କକା। ମୋତେ ଲାଗିଲା ଲୁହ ଗୁଡ଼ାକ ଯେମିତି ପିଇ ଯାଉଛନ୍ତି ସେ। ନିର୍ବାକ ହେଇ ବସି ରହିଲି ମୁଁ ଅନେକ ସମୟ ଧରି। ଖୁଣ୍ଟକୁ ଆଉଜି ସେମିତି ବସିଥିଲେ କକା, ଏକାଲୟରେ ଶୂନ୍ୟକୁ ଚାହିଁ ରହିଥିଲେ। ଆଉ ଚାରିଆଡ଼େ ଅଦ୍ଭୁତ ଏକ ନୀରବତା। ଧୀରେ ଉଠି ଆସିଲି ମୁଁ। ରାତିରେ ଶୋଇଲା ବେଳେ ବୋଉକୁ ପଚାରିଲି, ବୋଉ, ମୁଁ ବୁଝିପାରୁନି କକା ଆଉ ରଙ୍ଗୀ ଖୁଡ଼ିଙ୍କ ସମ୍ପର୍କ। ଲତା ଖୁଡ଼ି କହୁଥିଲେ କକା ମନେ ମନେ ରଙ୍ଗୀ ଖୁଡ଼ିଙ୍କ ଉପରେ ବ୍ୟସ୍ତ ହେଇ ପଡ଼ିଥିବେ। ରଙ୍ଗୀ ଖୁଡ଼ି ଯିବା ପରେ କକା ଟିକେ ଶାନ୍ତିରେ ରହିବେ ବୋଲି ଭାବିଥିବେ। ସତରେ ସେଇଆ? ସବୁଦିନ ଗୋଟେ କିଏ ଏତେ ଗାଳି ଶୁଣୁଥିବ? ଗାଳି ଶୁଣି ଶୁଣି ସେ ବ୍ୟସ୍ତ ହେଇ ପଡ଼ିନଥିବେ? କେତେ ଆଉ ଧୈର୍ଯ୍ୟ ଧରିବେ?
କିନ୍ତୁ ବୋଉ, ମୁଁ ତ କାହିଁ କମଳ କକାଙ୍କ ପାଖରେ ସେମିତି କିଛି ଦେଖିଲିନି। ତେବେ କକାଙ୍କ ମନରେ ରଙ୍ଗୀ ଖୁଡ଼ିଙ୍କ ପ୍ରତି ଘୃଣା ଥିଲା ନା ଭଲ ପାଇବା ଥିଲା? ତୁ ଶୋଇପଡ଼, ସେ କଥାରୁ ଆଉ କ'ଣ ମିଳିବ? ଯିଏ ତ ଯିବା କଥା ସେ ତ ଚାଲିଗଲାଣି। ବୋଉ ମୋ ଆଡ଼କୁ ପଛ କରି ସେପଟକୁ ମୁହଁ ବୁଲେଇ ଶୋଇଗଲା। ମୋ ମନ କିନ୍ତୁ ବୁଝିଲା ନାହିଁ। ମୁଁ ଖାଲି ଭାବୁଥିଲି ରଙ୍ଗୀ ଖୁଡ଼ି ଆଉ କକାଙ୍କ ସମ୍ପର୍କ ବିଷୟରେ। ମନେ ପଡ଼ିଲା ସେଦିନର କଥା। କାହିଁକି କେଜାଣି ସବୁଦିନ ଅପେକ୍ଷା ସେଦିନ ରଙ୍ଗୀ ଖୁଡ଼ି ବେଶୀ ବଡ଼ ପାଟିରେ ଗାଳି ଦେଉଥିଲେ କକାଙ୍କୁ, ଆଉ ବହୁତ ଖରାପ ଭାଷାରେ ଗାଳି ଦେଉଥିଲେ। ରଙ୍ଗୀ ଖୁଡ଼ି ରାଗନ୍ତି, କିନ୍ତୁ ସେ ଏତେ ବେଶୀ ରାଗନ୍ତି ବୋଲି ସେଦିନ ମୁଁ ପ୍ରଥମେ ଦେଖିଥିଲି। ଦାଣ୍ଡରୁ ଘର ଯାକେ ଖାଲି ଦୁମଦୁମ ହେଇ ଫଟେଇ ଦେଉଥିଲେ। ବାଳ ମୁକୁଳା, ଦେହରେ ଲୁଗା କେତେବେଳେ ରହୁଥିଲା ତ କେତେବେଳେ ଖସୁଥିଲା। ଜିନିଷପତ୍ର କକାଙ୍କ ଉପରକୁ ଫୋପଡ଼ା ଫିଙ୍ଗା କରୁଥିଲେ। କକା ବସିଥିଲେ ବସିଥିଲେ ହଠାତ୍ ବସିବା ଜାଗାରୁ ଉଠି ବାହାରକୁ ଚାଲିଗଲେ। ରଙ୍ଗୀ ଖୁଡ଼ି ପଛରୁ ତାଙ୍କ ଉପରକୁ ଝାଡ଼ୁ ଫୋପାଡ଼ି କହିଲେ, ଯା ବାଡ଼ିପଡ଼ା, ଆଉ ଘରକୁ ଫେରିବା ଦରକାର ନାହିଁ, ତୋ ମୁହଁ ଚାହିଁବିନି ମୁଁ ଆଉ। ଅନେକ ସମୟ ଧରି ରଡ଼ି ରଡ଼ି ଶେଷକୁ ମୁଣ୍ଡ ଘୁରେଇ କଚାଡ଼ି ହେଇ ପଡ଼ିଥିଲେ ରଙ୍ଗୀ ଖୁଡ଼ି। ଖୁଡ଼ିଙ୍କ ମୁଣ୍ଡରେ ଥଣ୍ଡା ତେଲ ଢାଳି ଆଉ ପାଣି ଢାଳି ସାଷ୍ଟମ କଲାରୁ ଯାଇ ଶାନ୍ତ ପଡ଼ିଥିଲେ ସେ। ସକାଳ ଯାଇ ଖରାବେଳ ହେଇଥିଲା, ପୁଣି ଖାଇବା ବେଳ ହେଇଥିଲା। ପିଲାମାନେ ସମସ୍ତେ ଖୋଜିଥିଲେ ଚାରିଆଡ଼େ କକାଙ୍କୁ, କିନ୍ତୁ ପାଇନଥିଲେ। ପିଲାମାନେ ଡରିକି ରଙ୍ଗୀ ଖୁଡ଼ିଙ୍କୁ କିଛି କହୁନଥିଲେ। ରଙ୍ଗୀ ଖୁଡ଼ି ଏତେ ବେଶୀ ଶାନ୍ତ ପଡ଼ିଯାଇଥିଲେ ଯେ ସିଏ ବି ପିଲାମାନଙ୍କୁ କିଛି କହୁନଥିଲେ। ସେଇ ଯେ ବାହାର ପିଣ୍ଡାରେ ବସି ରହିଥିଲେ, ଆଉ ଉଠି ନଥିଲେ ସେଠୁ। ଖରାବେଳ ଯାଇ ଉପରବେଳି ହେଇଥିଲା, କିନ୍ତୁ ଫେରି ନଥିଲେ କକା। ସେମିତି ନ ଖାଇ ନ ପିଇ ବସି ରହିଥିଲେ ରଙ୍ଗୀ ଖୁଡ଼ି। ପୁଣି ହେଇଥିଲା ସଞ୍ଜବେଳ। ଦେଖିବା ସିଏ କେମିତି ବାପର ପୁଅ ଆଉ ମୁଁ କେମିତି ବାପର ଝିଅ। ସିଏ ମୋତେ ଛାଡ଼ିକି ଯିବା ଆଗରୁ ମୁଁ ଯେମିତି ହେଲେ ତାକୁ ଛାଡ଼ି ଚାଲିଯିବି। ବେକରେ ଦୌଡ଼ି ଦେବାକୁ ବସିଥିଲେ ସେଦିନ ରଙ୍ଗୀ ଖୁଡ଼ି। ଯାହା ହଉ ଲିଟୁ ଭାଇ ଆଉ ତାଙ୍କ ସାଙ୍ଗମାନେ ସେତେବେଳକୁ କକାଙ୍କୁ ନେଇ ପହଞ୍ଚିଥିଲେ। କକାଙ୍କୁ ଦେଖି ପୁଣି ଗାଳି ଦେବାକୁ ଆରମ୍ଭ କରିଦେଇଥିଲେ ରଙ୍ଗୀ ଖୁଡ଼ି। କିନ୍ତୁ ତା ପରଠୁ ରଙ୍ଗୀ ଖୁଡ଼ି ଯେତେ ଗାଳି ଦେଲେ ମଧ୍ୟ କକା ଆଉ ଘର ଛାଡ଼ି କୁଆଡ଼େ ଯିବାର କେହି ଦେଖିନାହାନ୍ତି। ବୋଉ କହିଲୁ, ସତରେ ରଙ୍ଗୀ ଖୁଡ଼ି ଖାଲି କକାଙ୍କ କୋଢ଼ିଆପଣ ଯୋଗୁଁ ତାଙ୍କୁ ଗାଳି ଦେଉଥିଲେ ନା ତାଙ୍କ ଭିତରେ ଆଉ କିଛି କଥା ଥିଲା? ପୁଣି ଥରେ ବିଛଣାରେ ଉଠି ବସିଲି ମୁଁ। କ'ଣ ଆଉ ସେ କଥାରେ ଅଛି, ତୁ ଛାଡ଼। ନାଇଁ ବୋଉ, ତୁ ମୋତେ କହ। ମୋତେ ଲାଗୁଛି ତୁ ଯେମିତି କ'ଣ ଗୋଟେ ଜାଣିଛୁ ଆଉ ମୋତେ କହୁନୁ। ମୋ ଆଡ଼କୁ କଡ଼ ଲେଉଟେଇ ଆରମ୍ଭ କଲା ବୋଉ। କମଳ ଚାକିରିକୁ ଯିବା ପରେ ରଙ୍ଗୀର ସାନ ଭଉଣୀ ସୁମି ଆସି ତା ପାଖରେ ରହୁଥିଲା। କମଳ ବାହାରେ ରହି ଏଠିକା କଥା ଭାବି ଭାବି ଭାରି ବ୍ୟସ୍ତ ହେଇ ପଡ଼ୁଥିଲେ। ସହଜେ ତ କୋଢ଼ିଆ, ଘରୁ କୁଆଡ଼େ ଯିବା ଲୋକ ନୁହେଁ, ସେଥିରେ ପୁଣି ବିଦେଶରେ ଏକା। ରଙ୍ଗୀ ତ ପାଠଶାଠ ପଢ଼ିନାହିଁ ଯେ ତାକୁ ଚିଠି ଲେଖି ଭଲମନ୍ଦ ଜଣେଇବ କି କମଳ ତାକୁ ଚିଠି ଦେଲେ ପଢ଼ିପାରିବ। ସେଥିପାଇଁ ତୋ କକା ସୁମିକୁ କହିଥିଲେ ଚିଠି ଲେଖି ଏଠିକା ଖବର ତାଙ୍କୁ ଜଣାଇବା ପାଇଁ। ସିଏ ବି ସେୟା କରୁଥିଲା। କମଳ ତା ଚିଠି ପାଇ ସେଠିକା ଖବର ଲେଖି ରଙ୍ଗୀ ପାଇଁ ତା ପାଖକୁ ଚିଠି ଦେଉଥିଲେ। ଭାରତ ପାକିସ୍ତାନ ଯୁଦ୍ଧ ହେବା ଶୁଣି ସୁମି ଚିଠି ଲେଖିଥିଲା କମଳଙ୍କୁ, ଜୀବନ ବଞ୍ଚେଇ ପଳେଇ ଆସ। ଜୀବନ ଥିଲେ ସିନା ପିଲାଙ୍କ ପାଇଁ କି ସ୍ତ୍ରୀ ପାଇଁ ଯାହା ରୋଜଗାର କରିବ, ଜୀବନଟା ନ ରହିଲେ କ'ଣ କରିବ? ସହଜେ ତ ଘରକୁ ଗୋଡ଼ ଟେକି ବସିଥିଲେ କମଳ। ଏ ଚିଠି ଖଣ୍ଡକ ପାଇବା କ୍ଷଣି ଘରକୁ ପଳେଇ ଆସିଲେ ଯେ ଆଉ ଫେରିବାକୁ ମନ କଲେ ନାହିଁ। ରଙ୍ଗୀ ଏକଥା ବହୁତ ଦିନ ଯାଇ ଜାଣିନଥିଲା, କିନ୍ତୁ ଯେତେବେଳେ ଏକଥା ଜାଣିଲା ସେଇ କଥାକୁ ଏମିତି ଗଣ୍ଠି କରି ଧରିଲା ଯେ ଆଉ ଜମା ଛାଡ଼ିଲା ନାହିଁ। ହାରାମଜାଦା, ଚାକିରି ଛାଡ଼ି ଚାଲି ଆସିବା ଆଗରୁ ଥରେ ପଚାରିଲା ନାହିଁ ମୋତେ। କେତେ ୟାକୁ ତାକୁ ନେଉରା ହେଇ ଚାକିରି ଖଣ୍ଡକ ଯୋଗାଡ଼ ହେଇଥିଲା। ଏ ଶଳା ସେ କଥା ବୁଝିଲା? ନିଜ ଜୀବନକୁ ବଞ୍ଚେଇ ଚାକିରି ଛାଡ଼ି ଆଇଲା, ମୋ ଛୁଆଙ୍କୁ ଭସେଇ ଦେଲା, ପୁଣି ୟା ତା କଥାରେ। ମୁଁ ଏତେ କଷ୍ଟ କରି ଚାକିରିକୁ ପଠେଇଲି, ମୁଁ କ'ଣ କୁଆଡ଼େ ଉଡ଼ିଗଲି? ସିଏ ଚିଠି ଲେଖିଦେଲା ଆଉ ଇଏ ଚାଲି ଆସିଲା।
ପରିବାର କଥା ନ ଭାବିଲା ନାହିଁ, ଶଳା ଦେଶ କଥା ବି ଭାବିଲା ନାହିଁ। ଏଇଟାକୁ କିଏ ମଣିଷରେ ଗଣିବ? ନା, ଜମା ନୁହେଁ। ସହଜେ ତ ଅଭାବରେ ରହି ରହି ଚିଡ଼ିଚିଡ଼ା ସ୍ୱଭାବ ଧରିଥିଲା। ଏକଥା ଜାଣିବା ପରେ ସେ ଆହୁରି ଚିଡ଼ିଚିଡ଼ା ହେଇଗଲା। ଆଗରୁ ଯାହା ଯେମିତି ଗାଳି ଦେଉଥିଲା, ତା ପରଠୁ ସବୁଦିନ ସକାଳୁ ଉଠି କମଳକୁ ଗାଳି ଦେବାକୁ ଆରମ୍ଭ କଲା ଯେ ଆଉ ବନ୍ଦ ହେଲାନି। ଖଣ୍ଡିଏ ଚିଠି ରଙ୍ଗୀର ସ୍ୱଭାବକୁ ପୁରା ବଦଳେଇ ଦେଇ ରଖିଦେଲା। ଜାଣି ଜାଣି ନିଜକୁ ମରଣ ଆଡ଼କୁ ଠେଲି ନେଇଗଲା ସେ। କେମିତି ଗୋଟାଏ ଅଭିମାନ ମନରେ ପୂରେଇଲା ଯେ ଖାଲି ପେଟରେ ରହି ନାଲି ଚା ପିଇ ପାଟି କରି କରି କେବଳ ନିଜକୁ ସାରି ଚାଲିଲା ସେ। କେତେ ବା ବୟସ ତାର? ସେଦିନ ଭଳି ଲାଗୁଛି ମୋରି ଆଗରେ ବୋହୂ ହେଇ ସବାରିରୁ ଓହ୍ଲେଇଥିଲା ରଙ୍ଗୀ। ଦୀର୍ଘଶ୍ୱାସ ପକେଇଲା ବୋଉ। ନିଦ ହେଲାନି ଆଉ, ଭାରି ଛକ୍ ଛକ୍ ଲାଗିଲା। ରାତି ସାରା ବୋଉ ଆଉ ମୁଁ ଦି ଜଣ ଯାକ ଖାଲି କଡ଼ ଲେଉଟାଇବା ହିଁ ସାର ହେଲା। ଭୋରୁ ଭୋରୁ ଆଖି ଲାଗିଗଲା ଟିକେ। ମିତୁ, ଏ ମିତୁ, ଉଠିଯା। ବୋଉର ଡାକରେ ନିଦ ଭାଙ୍ଗିଲା ମୋର। ନେ, ନାଲି ଚା ଟିକେ ନେଇଗଲୁ, କକାଙ୍କୁ ଦେଇ ଆସିବୁ। ମିନୁ ଏଯାଏ ଚା କରିକି ଦେଲାଣି କି ନାହିଁ କେଜାଣି। ମୁହଁ ଧୋଇ ବୋଉ ହାତରୁ ଚା କପ୍ ନେଲି ମୁଁ। ଅନ୍ୟମନସ୍କ ଭାବରେ ରଙ୍ଗୀ ଖୁଡ଼ିଙ୍କ ଘର ଭିତରକୁ ପଶିଲି। ଓଳାଓଳି କରୁଥିଲେ ମିନୁ ଭାଉଜ। କକା ବସିଥିଲେ ତାଙ୍କର ସେଇ ସବୁଦିନିଆ ମଝି ଖୁଣ୍ଟକୁ ଆଉଜି, ଆଉ ଚାହିଁ ରହିଥିଲେ ଶୂନ୍ୟକୁ। ମୁହଁରେ ତାଙ୍କର ଥିଲା ଦାନ୍ତକାଠି ଆଉ ହାତରେ ଗୁଡ଼ାଖୁ। ଚାରିଆଡ଼ ସୁନସାନ ଆଉ ଚୁପଚାପ। ଏତେ ବେଶୀ ସ୍ଥିର ନିଶ୍ଚଳ ହେଇ କକା ଶୂନ୍ୟକୁ ଚାହିଁଥିଲେ ଯେମିତି ଆଖିରେ ପଲକ ପଡ଼ୁନଥିଲା। କକା, ବୋଉ ଚା ପଠେଇଛି, ମୁହଁଟା ଧୋଇ ପକାଅ, ଚା ପିଅ। ନୀରବରେ ବସି ରହିଥିଲେ କକା। କକା, ଆସ, ଉଠ, ମୁହଁଟା ଧୁଅ, ଚା ପିଅ, ଥଣ୍ଡା ହେଇଯିବ ପରା। କକାଙ୍କ କାନ୍ଧକୁ ଧରି ହଲେଇ ଦେଲି ମୁଁ। ଗଡ଼ି ପଡ଼ିଲେ ତଳକୁ କକା। କେତେ ସମୟ ତଳୁ ପ୍ରାଣବାୟୁ ଉଡ଼ି ଯାଇଥିଲା କେଜାଣି। ଗପଟି କେମିତି ଲାଗିଲା ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ।